ଜେଲ୍ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜୟପୁର ଉପକାରାଗାରର ସୁପରିଟେଣ୍ଡେଣ୍ଟ ବିଶିଷ୍ଟ ରାଷ୍ଟ୍ରପତି ସେବା ପଦକ ପାଇବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ଜୟପୁର ଉପକାରାଗାରର ସୁପରିଟେଣ୍ଡେଣ୍ଟ ଲଲାଟେନ୍ଦୁ ଭୂଷଣ ଦାସ ଅଛନ୍ତି, ଯାହା ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ତ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି, ତା ସହିତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକ ପାଇବାକୁ ଯାଉଛନ୍ତି, କ'ଣ କହିବେ? ପ୍ରଥମ ପ୍ରତିକ୍ରିୟା କ'ଣ?
ମୁଁ ତ ବିଶେଷ ଭାବରେ ଉତ୍ସାହିତ ଏବଂ ମୋର ଆଉ କାମ କରିବା ପାଇଁ ମୋର ଯାହା ଯାହା ମୋର ଉଦ୍ଦେଶ୍ୟ ଅଛି, ମୋତେ ଏଇ ଜିନିଷ ଗୋଟେ ପ୍ରେରଣାର ଉତ୍ସ ବୋଲି ମୁଁ ଫିଲ୍ କରୁଛି।
ସାର୍, କ'ଣ ଏମିତି ଆପଣ କାମ କଲେ ଯେ ଆପଣଙ୍କୁ ଏଇ ଯେଉଁ ପଦକ ବା ଏଇ ଯେଉଁ ଆୱାର୍ଡ଼ରେ ଆପଣ ସମ୍ମାନିତ ହେବା ପାଇଁ ଯାଉଛନ୍ତି? ଆପଣଙ୍କର କ'ଣ ମାନେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ଥାଏ? ଜେଲରେ କ'ଣ ପରିବର୍ତ୍ତନ ଆଣିବା ପାଇଁ ଆପଣ ଚାହିଁଛନ୍ତି?
ଦେଖନ୍ତୁ, ପ୍ରଥମତଃ ହେଉଛି ଜେଲଟା it is not a punishment home, it is the correctional home. ଆମକୁ ଯିଏ ଯେଉଁ ଫ୍ରାକ୍ସନ୍ ମୋମେଣ୍ଟର ଭୁଲ କରିକି ଆସିଛନ୍ତି, ସେ ଆସିଲା ପରେ ସେ ନିଜକୁ କେମିତି ସଂଶୋଧିତ କରିବେ, ୟା ପାଇଁ ଗୋଟେ ଆମ୍ପୁଲ ଟାଇମ୍ ଏଠି ପାଉଛନ୍ତି। ତେଣୁ ସେଇ ସମୟ ଗୁଡ଼ାକ ଠିକ୍ ଭାବରେ ୟୁଟିଲାଇଜ୍ କରନ୍ତୁ ଏବଂ ଯେଉଁ ଭୁଲ ସେମାନେ କରିଛନ୍ତି ସେମାନେ ପୁନରାବୃତ୍ତି ନ ହେଉ। ମୋର ଗୋଟେ ପ୍ରଥମ ମୁଁ ଅଗ୍ରାଧିକାର ଦେଇଛି ଯେ ଜେଲରେ ଯେଉଁମାନେ ଆସୁଛନ୍ତି ଆଉ ପୁନର୍ବାର ସେମାନେ ଯାଇକି କ୍ରିମିନାଲ ଜଗତକୁ ଆଉ ଯେଉଁ ଅପରାଧ ଜଗତକୁ ନ ଫେରନ୍ତୁ, ଆଉ ଭଲରେ ଗୋଟେ ନିଜକୁ ସେଲ୍ଫ ଏମ୍ପ୍ଲଏଡ଼୍ କରିକି ଆଉ ନିଜ ପରିବାରକୁ ନେଇକି ଭଲରେ ରୁହନ୍ତୁ, ଏଇଟା ଗୋଟେ ମୋର ମୋଟିଭ୍।
ସାର୍, ଆପଣ ଆସିବା ପୂର୍ବରୁ ଜୟପୁର ଯେଉଁ ରହିଛି ଯେଉଁ ଉପକାରାଗାର, ଏଠିର ସ୍ଥିତି କ'ଣ ଥିଲା? ଆପଣ କ'ଣ ପରିବର୍ତ୍ତନ ଆଣିବାକୁ ଚାହିଁଲେ? ଆମେ ତ ଦେଖୁଛୁ ଯେ ଯେଉଁ ଆର ଯେଉଁ ଏନଭାରମେଣ୍ଟାଲ ବା ପରିବେଶରେ ତ ଆପଣ ବହୁତ ପରିବର୍ତ୍ତନ ଆଣିଛନ୍ତି। ମେଣ୍ଟାଲି ଆପଣ କେମିତି କାଉନସିଲିଂ କରନ୍ତି କଏଦୀମାନଙ୍କୁ ଯେଉଁମାନେ ବି ଅଛନ୍ତି, ସେ ଦିଗରେ ଆପଣ କ'ଣ କରିଛନ୍ତି ସାର୍?
ଦେଖନ୍ତୁ, ମୁଁ ତ ଆସିଲା ବେଳକୁ ସବୁ ଜେଲ୍ ପ୍ରାୟ ଥାଏ ସେମିତି, ଯିଏ ଯିଏ ଅଫିସର ଆସନ୍ତି ତାକୁ ଚେଷ୍ଟା କରନ୍ତି କିଛି ନୂଆ କରିବା ପାଇଁ। ତେଣୁ ମୁଁ ଆସିଲା ବେଳକୁ ଯେତେବେଳେ ଦେଖିଲି କି ଏକରେ ତ ଜାଗା କମ୍ ବହୁତ, ତେଣୁ ସ୍ପେସ୍ ମ୍ୟାନେଜମେଣ୍ଟ କରିକି କେମିତି ଅଳ୍ପ ଜାଗାରେ ସେ ପ୍ରିଜନରମାନଙ୍କର ମୁଭମେଣ୍ଟ ଟିକେ ହେବ, ସେମାନେ ଟିକେ ଖେଳିପାରିବେ, ତାଙ୍କର ମାନସିକ ଅବସ୍ଥା ଠିକ୍ ରହିବ। ଆଉ ଯେତେ ଯାହା ହେଲେ ବି ଯଦି ମୁଭମେଣ୍ଟ ନ ହେବ, ମୁଭମେଣ୍ଟ ସିଜ୍ ହେଇଗଲା ମାନେ ତାଙ୍କୁ ବେଶୀ ପାଗଳା ରକମ ଲାଗିବ। ତେଣୁ ଦୁଇଟା ଡିଲାପିଡେଟେଡ଼ ରୁମ୍ ଥିଲା, ତାକୁ ରିପେୟାର ରିନୋଭେସନ୍ କଲୁ ଡିଜିପିଙ୍କ କୁ ରିକ୍ୱେଷ୍ଟ କରିକି, ତାଙ୍କ ପାଖରୁ ଅନୁଦାନ ଆଣିକି। ଆଉ ସାନିଟେସନ୍ ଦୃଷ୍ଟିରୁ ଆମେ ଯଥେଷ୍ଟ ମାତ୍ରାରେ ତାକୁ ଆମେ ଠିକ୍ ବାଟକୁ ଆଣିଛୁ ଏବଂ ପ୍ରିଜନରମାନଙ୍କର ମନର ଅବସ୍ଥାଟାକୁ ଠିକ୍ କରିବା ପାଇଁ ମଝିରେ ମଝିରେ ଆନୁଆଲ୍ ସ୍ପୋର୍ଟସଟା ଏବେ ରିସେଣ୍ଟଲି ହେଇଥିଲା। ଆଧାର କାହାର ନଥିଲା, ଆଧାର ଲିଙ୍କିଂ କରିଥିଲେ। ଆଉ କ୍ୟାଣ୍ଟିନ୍ଟେ ବି ଭିତରେ ଖୋଲା ହେଇଛି। ଆଉ ମଝିରେ ଏବେ ଗୋଟେ ହେଲ୍ଥ ଆୱାରନେସ୍ କ୍ୟାମ୍ପଟେ ଆମେ କରିବୁ। ଏମିତି ଚାଲିଛି। ମଝିରେ ମଝିରେ ବିଭିନ୍ନ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ସେମାନେ ଫିଲ୍ କରନ୍ତୁ ଯେ ଆମର ବି ୟାର ବାହାରେ ଗୋଟେ ଦୁନିଆ ଅଛି, ଯେଉଁ ବାପା ମା' ଆମକୁ ଗୋଟେ ଦୁର୍ଲଭ ଜୀବନ ଦେଇଥିଲେ, ଆମେ ପୁଣି ଫେରିବା ତାଙ୍କ ପାଖକୁ। ଆମେ ଯେଉଁ ସାମାଜିକ ନିନ୍ଦାରୁ ଆମେ ନିଜକୁ ବଞ୍ଚିତ ହେଉଛନ୍ତି ଆମେ ଯେଉଁ।
ସାର୍, ଯେତେ ଗୋଟେ ଜେଲ୍ ଦେଖିବା, ସେଇଠି ଗୋଟେ ସବୁ ଜାଗାରେ ଗୋଟେ ସମସ୍ୟା ରହୁଛି। ଯେତିକି ଆପଣଙ୍କର କାପାସିଟି ଅଛି ବା କ୍ଷମତା ଅଛି, ତାଠାରୁ ଅଧିକା କଏଦୀ ପଳେଇ ଆସୁଛନ୍ତି। ସେ ସମୟରେ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ କେମିତି ମାନେ ଅସୁବିଧା ହୁଏ? ଆଉ ଏ ଦିଗରେ ଆପଣ କ'ଣ ସାର୍ କେମିତି ଧ୍ୟାନ ଦେଉଛନ୍ତି?
ଆମେ କେତେଟା ତ ୱାର୍ଡ଼ ଆମେ ରିନୋଭେସନ୍ ପାଇଁ କରିଛୁ। ଆମେ ରିନୋଭେସନ୍ ଆଉ ନୂଆ ୱାର୍ଡ଼ କିଛି କରିବା ପାଇଁ ସାର୍ଙ୍କୁ ପ୍ରପୋଜାଲ୍ ଦେଇଛୁ, ଡିଜିପି ସାର୍ଙ୍କୁ। ଯଦି ଆସିଗଲା ତ ଆମେ ତାର ଅପଷ୍ଟେୟାର କଲା ମାନେ ସେଥିରେ କିଛି ରହିଯିବେ, ଆବଜର୍ଭ ହେଇଯିବେ କିଛି।
ସାର୍, ଦୀର୍ଘ ବର୍ଷ ହେଲା ଆପଣ ମାନେ ଜେଲରେ କାମ କରିଛନ୍ତି। ଆଗରୁ ମଧ୍ୟ ଆପଣ ଆପଣଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ମଧ୍ୟ ଆପଣ ଯେଉଁ ଆୱାର୍ଡ଼ ପାଇଥିଲେ, ସେତେବେଳେ ଅନୁଭୂତିଟା କେମିତି ଥିଲା? ଏବେ ଅନୁଭୂତିଟା କେମିତି ଲାଗୁଛି ସାର୍, ବିଶିଷ୍ଟ ସେବା ପଦକ ପାଇବାକୁ ଯାଉଛନ୍ତି?
ଦେଖନ୍ତୁ, ଚାକିରି ତ ମୋର 23 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ସେ କେଉଁଝରରେ ଥିଲାବେଳେ ପ୍ରଥମେ ମୋତେ ଗୋଟେ ମେରିଟୋରିୟସ୍ ରାଷ୍ଟ୍ରପତି ମେଡ଼ାଲ ମିଳିଥିଲା 2014ରେ। ତାପରେ ମୋତେ କୋରାପୁଟ ମୁଁ ଆସିଥିଲି। ନିଶ୍ଚୟ ମୋର କାମ ଆଉ କୁ ଦେଖିକି ଆଉ ମୋର ଏଇସବୁ ଜିନିଷ ପାଇଲା ବେଳକୁ ମୋତେ ଗୋଟେ ଷ୍ଟିମୁଲସ୍ ଭଳିଆ ଲାଗେ, କାମ କରିବା ପାଇଁ ଗୋଟେ ପ୍ରେରଣା ଆସେ, ଭଲ ଲାଗେ।
ଆଗକୁ ଆଉ କ'ଣ ସାର୍ ଆପଣ ଲକ୍ଷ୍ୟ ରଖୁଛନ୍ତି? ଆଉ କ'ଣ ମାନେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଏଇ ଯେଉଁ ଜେଲରେ?
ମୋର ସବୁଠୁ ପ୍ରଥମରୁ କହିଛି, ଏବେ ବି କହୁଛି ଯେ ଯଦି ଆମର କାର୍ଯ୍ୟକଳାପ ଭିତରେ ରେସିଡିଭିଜମଟାକୁ ଆମେ ରିଡ୍ୟୁସ୍ କରିପାରିବା, ବାହାରକୁ ଗଲା ମାନେ ପ୍ରିଜନର ଯଦି ଆଉ ଥରେ ପୁଣି ଜେଲକୁ ନ ଆସନ୍ତୁ ସେମିତି କ୍ରାଇମ୍ କରିକି, ତାହେଲେ ଆମେ ଜାଣିଲେ ଯେ ଆମର କାମ କରିବାର କିଛି ମୂଲ୍ୟ ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ନ୍ୟୁଜ୍ ସହିତ କଥା ହେଇଥିଲେ। ଆମେ କଥା ହେଉଥିଲେ ଜୟପୁର ଉପକାରାଗାର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଲଲାଟେନ୍ଦୁ ଭୂଷଣ ଦାସଙ୍କ ସହିତ କଥା ହେଉଥିଲେ। ଆମର ବିଭିନ୍ନ ପ୍ରଶ୍ନର ସେ ଉତ୍ତର ଦେଉଥିଲେ। ନିହାତି ଭାବରେ ଜୟପୁର ଜେଲ୍ କଥା କୁହନ୍ତୁ ବା ଅନ୍ୟ ଯେଉଁ ଜେଲ୍ ଗୁଡ଼ିକରେ ସାର୍ ଯେଉଁ ଜାଗାରେ ବି କାମ କରିଛନ୍ତି, ସେଠାରେ ଜେଲ୍ର ସଂସ୍କାର ପାଇଁ ଯେପରି ଭାବରେ ଉଦ୍ୟମ କରିଛନ୍ତି ଏବଂ ତାଙ୍କ ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆମେ ଆଶା ରଖିବା ସାର୍ ଆଗକୁ ମଧ୍ୟ ଜେଲ୍ ସଂସ୍କାର କ୍ଷେତ୍ରରେ ଏପରି ଉଦ୍ୟମ ତାଙ୍କର ଜାରି ରଖନ୍ତୁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।